Ramesh Chandra Sahu, General Secretary, East Coast Railway Shramik Congress.
Sir, ଏ ଧାରଣାରେ ଆଜି ଇଏ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ସାମ୍ନାରେ ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ ରେଲୱେ ସାମ୍ନାରେ ଧାରଣା ଅଛି?
ଗଭର୍ଣ୍ଣମେଣ୍ଟ ଆମର ଅଲ୍ ଇଣ୍ଡିଆ ବେସିସ୍ ଆମର ଇନଷ୍ଟ୍ରକ୍ସନ୍ ଅଛି। ଏଇଟା ଆଜି ନାହିଁ, 2023 ଜାନୁଆରୀରୁ ଇଏ ଷ୍ଟାର୍ଟ ହେଇଛି। ଆମର ନ୍ୟୁ ପେନସନ୍ ସ୍କିମ୍ ରେଲୱେରୁ ହଟେଇବା ପାଇଁ ଯେଉଁ ମିଳିତ ଚାଲିଛି, ମିଳିତ ଆନ୍ଦୋଳନ, ଏଥିରେ NJCA, ଯେଉଁ National Joint Council of Action, ସାରା ଭାରତବର୍ଷରେ ମିଶିଛନ୍ତି। ସେଥିରେ ମିନିମମ୍ 65 ଟ୍ରେଡ୍ ୟୁନିୟନ୍ ଏକାଠି ହେଇଛନ୍ତି ଏବଂ ଯେତେ ଫେଡେରେସନ୍ ଅଛି, ସମସ୍ତ ଫେଡେରେସନ୍ ଏକାଠି ହେଇଛନ୍ତି। ରାମଲୀଳା ମଇଦାନରେ କାଲି ଆମର ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକ ପାର୍ଲାମେଣ୍ଟ ଘେରାଉ କରିଥିଲେ। କାଲି ମଧ୍ୟ ଆମର ଖୋର୍ଦ୍ଧାରେ ମଧ୍ୟ ଡେମନଷ୍ଟ୍ରେସନ୍ ହେଇଥିଲା। ଆଜି ହେଡ଼କ୍ୱାର୍ଟର ସାମ୍ନାରେ ହେଉଛି। ସେ NPSକୁ ଆମେ ବନ୍ଦ କରିବା ପାଇଁ ଏବଂ ଓଲ୍ଡ ପେନସନ୍ ସ୍କିମ୍କୁ ରିଷ୍ଟୋର କରିବା ପାଇଁ ଆମର ଇଏ ଧାରଣା। ତା ସାଙ୍ଗେ ସାଙ୍ଗେ ଅନ୍ୟ ଆମର ଯେଉଁଟା ଆଞ୍ଚଳିକ ପ୍ରୋବ୍ଲେମ୍ସ ଅଛି ଷ୍ଟାଫ୍ମାନଙ୍କର, ସେଇଟା ମଧ୍ୟ ତା ପାଇଁ ଆମେ ଧାରଣା ଦେଇଛୁ। ତା ଭିତରେ ଆମର ଯେଉଁ କ୍ୱାର୍ଟର ମାନେ ଅଛି, ସେ କ୍ୱାର୍ଟର ମେଣ୍ଟେନାନ୍ସ ହେଉନି। ତାପରେ 30 ବର୍ଷରୁ ଅଧିକା ସେ କ୍ୱାର୍ଟର ହେଇଗଲାଣି। ନିୟମରେ ଅଛି, 30 ବର୍ଷରୁ ଅଧିକା ହେଲେ ସେ କ୍ୱାର୍ଟର ଆବାଣ୍ଡନ ଡିକ୍ଲେୟାର କରିବା କଥା। ଏବଂ ଭୁବନେଶ୍ୱରର ସେଣ୍ଟରରେ ଥାଇ ମଧ୍ୟ ଲୋକମାନଙ୍କ ବର୍ଷା ହେଲେ ଛାତରୁ ପାଣି ଗଳୁଛି, କାନ୍ଥରୁ ପାଣି ଶୁଖୁଛି, ରହିପାରୁନାହାନ୍ତି ଠିକ୍ ଇଏରେ। ରେଲ ବିହାର ହଉ, ରେଲ ଆବାସ ହଉ, ରେଲ କୁଟୀର ହଉ, ସବୁଆଡ଼େ ଆମର ମେଣ୍ଟେନାନ୍ସର ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ସରକାରଙ୍କୁ ଏଇ ଦେଉଛୁ, ଜେନେରାଲ ମ୍ୟାନେଜରକୁ ରିକ୍ୱେଷ୍ଟ କରୁଛୁ ଯେ ତାକୁ ଭାଙ୍ଗି ନୂଆ ଫ୍ଲାଟ୍ ଟାଇପ୍ କ୍ୱାର୍ଟର ତିଆରି କରିବା ପାଇଁ।
ଆପଣ ତ ପୂର୍ବରୁ ଦାବି କରିଥିବେ ନା, କିନ୍ତୁ ଶୁଣୁନାହାନ୍ତି, ଏତେ ବର୍ଷ ହେଲାଣି ଧାରଣା ପଛରେ କାହିଁ କଥା?
ନାଇଁ, ପୂର୍ବରୁ ଦାବି ଚାଲିଛି, କିନ୍ତୁ ଯେହେତୁ ଆମର କରୋନା ଥିଲା, ଫଣ୍ଡ ଆସିପାରୁନଥିଲା, ସେଥିପାଇଁ ପ୍ରତିବନ୍ଧକ ଥିଲା ଫଣ୍ଡର। ଏବେ କିନ୍ତୁ ଫଣ୍ଡର କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଏମ୍ପ୍ଲୟୀମାନଙ୍କୁ ଯେତିକି କ୍ୱାର୍ଟରର ଭଲ କ୍ୱାର୍ଟର ଯୋଗାଇ ଦେବା ପାଇଁ ଆମର ଆଗରୁ ମଧ୍ୟ ଦାବି ଆସିଛି। ତେଣୁ ଏବେ ବି ଆମେ ଜେନେରାଲ ମ୍ୟାନେଜରଙ୍କୁ ଅନୁରୋଧ କରୁଛୁ, ସେ ଫଣ୍ଡ ଆସିଲାଣି, ସେ ଫଣ୍ଡକୁ ବିନିଯୋଗ କରି ଆମର ନୂଆ କ୍ୱାର୍ଟର ତିଆରି କରିବା ପାଇଁ। ମେଡ଼ିକାଲ ଅଛି, ହେଲ୍ଥ ଆମ ସେଣ୍ଟ୍ରାଲ ହସ୍ପିଟାଲ, ସେଠି ମିନିମମ୍ ମେଡ଼ିସିନ ଯେଉଁଟା ମିଳିବା କଥା ସେଇଟା ମିଳୁନି। ଡକ୍ଟରଙ୍କର ଘୋର ଅଭାବ ଅଛି। ଜେନେରାଲ ମ୍ୟାନେଜରଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ଜଣେଇଛୁ। କିନ୍ତୁ ସରକାରଙ୍କର ଯେଉଁ ସଂସ୍ଥା, ଗୋଟିଏ ସଂସ୍ଥା ଯିଏକି ତା ଦ୍ୱାରା ହିଁ ଆମେ ଇଏ କରିପାରିବୁ, ଅକ୍ସନ୍ କରିପାରିବୁ, ଆଉ ଦ୍ୱିତୀୟ ଅକ୍ସନ୍ କରିବା ରାସ୍ତା ହିଁ ନାହିଁ। ତେଣୁ ମେଡ଼ିସିନ ପରଚେସ୍ କରିବା ପାଇଁ ଷ୍ଟୋର ଡିପାର୍ଟମେଣ୍ଟକୁ ଦିଆଗଲା। ଆଗରୁ ମେଡ଼ିକାଲ ଡିପାର୍ଟମେଣ୍ଟ କରୁଥିଲା, ସମସ୍ତେ ସୁରୁଖୁରୁରେ ମେଡ଼ିସିନ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋଦି ସରକାର ଯେଉଁ ନିୟମ କଲେ ଯେ ଆଦାନୀ, ଅମ୍ବାନୀ, ସେ ଗୋଟିଏ ଟ୍ରେଡ଼କୁ ଦିଆଯିବ, ସେଇମାନେ ହିଁ ଟେଣ୍ଡର କରିପାରିବେ। ଜେମ୍ସ ଯେଉଁ ନାଁ ବୋଲିଛି, ଜେମ୍ସ ହିଁ ଟେଣ୍ଡର କରିବ ମେଡ଼ିସିନ। ତେଣୁ ସେ ମେଡ଼ିସିନ ଭଲ ଦିଅନ୍ତୁ, ଖରାପ ଦିଅନ୍ତୁ, ଆମମାନଙ୍କୁ ନେବାକୁ ପଡ଼ିବ। ତେଣୁ ଆମେ ଅନୁରୋଧ କରୁଛୁ ତାକୁ ତୁରନ୍ତ ବନ୍ଦ କରାଯାଉ। ଆଉ ସେଣ୍ଟ୍ରାଲ ଭତ୍ତା ଆମର 52ଟି ଭତ୍ତା ଆମର ବନ୍ଦ କରିଦେଇଛନ୍ତି ଆମର ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁ NDA ସରକାର ଅଛନ୍ତି। ରେଲୱେକୁ କୌଣସି ପ୍ରକାର ଷ୍ଟାଫ୍ ଫେଭରେଟ୍ କରିବା ପାଇଁ କୌଣସି ପ୍ରକାର ତାଙ୍କର ଉଦ୍ୟୋଗ ନାହିଁ। ଯେତିକି ଷ୍ଟାଫ୍ ଥିଲେ, ବର୍ତ୍ତମାନ 8000 ଭାକାନ୍ସି ଆମ ରେଲୱେ ଚାଲିଛି। 8000 ଭାକାନ୍ସି ରହି ମଧ୍ୟ ଆମ ନମ୍ବର 1 ପୋଜିସନରେ ଆମ ଇଷ୍ଟ କୋଷ୍ଟ ରେଲୱେର ଇନକମ୍ ଚାଲିଛି ଏବଂ ଲୋଡ଼ିଂ ମଧ୍ୟ ଚାଲିଛି। ସାରା ଭାରତବର୍ଷ ଠାରୁ 1 ନମ୍ବର ଅଛି ଆମ ଲୋଡ଼ିଂ। କିନ୍ତୁ ଆମ ଷ୍ଟାଫ୍ମାନଙ୍କୁ ଯେତିକି ଦେଖିବା କଥା, ଯେଉଁ ଫଣ୍ଡ ଦେବା କଥା, ଯେଉଁଠି ଅପରେଟିଂ ରେସିଓ ସାଉଥ୍ ସେଣ୍ଟ୍ରାଲର ଅଛି 120, ସେଠି ଯେତିକି ଫଣ୍ଡ ଦିଆହେଉଛି ଷ୍ଟାଫ୍ ଆମ୍ୟୁନିଟିରେ, ଆମର East Coast Railway 51% operating ratio, ତାର ହାଫ୍, ଏଠି ମଧ୍ୟ ସେଇ ଫଣ୍ଡ ଦିଆଯାଉଛି। ତେଣୁ
ଯେ ବର୍ତ୍ତମାନ ଆପଣ ରିକ୍ୱେଷ୍ଟ କ'ଣ କରିବେ
ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଇମିଡ଼ିଏଟ୍ ଯେଉଁ ଜୋନ୍ର ଯେତିକି ଇନକମ୍ ହେଉଛି ତାକୁ ବେସିସ୍ କରି ଆମର ଏମ୍ପ୍ଲୟୀମାନଙ୍କୁ ଷ୍ଟାଫ୍ ଆମ୍ୟୁନିଟିରେ ସେ ପଇସା ସାଙ୍କସନ୍ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି NPSକୁ ତୁରନ୍ତ ବନ୍ଦ କରି ଓଲ୍ଡ ପେନସନ୍ ସ୍କିମ୍କୁ ତୁରନ୍ତ ଲାଗୁ କରନ୍ତୁ। ଯଦି ନ ହୁଏ ତାହେଲେ ନିଶ୍ଚିତ ଭାରତବର୍ଷରେ ଅଖ ଚକ ସବୁ ବନ୍ଦ ହେବ। କାହିଁକିନା ଆମ ସାଙ୍ଗରେ ଇନକମ୍ ଟ୍ୟାକ୍ସ ଅଛି, ଆମ ସାଙ୍ଗରେ ବ୍ୟାଙ୍କ ଅଛି, ଆମ ସାଙ୍ଗରେ ଡିଫେନ୍ସ ଅଛି, ଆମ ସାଙ୍ଗେ 60ଟି ଟ୍ରେଡ୍ ୟୁନିୟନ୍ ଆମ ସାଙ୍ଗେ ଯୋଗଦାନ କରିଛନ୍ତି। ଆମେ ଏକ ମିଳିତ ପ୍ରତିରୋଧ କରିଛୁ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଉଗ୍ର ରୂପ ନେବ ଯଦି ଏକୁ NPSକୁ ନ ବନ୍ଦ କରାଯାଏ।
Thank you.
Kiranmaya Pradhan. ମୁଁ ଦାବି ରହୁଛି, ମୁଁ ଇଷ୍ଟକୋଷ୍ଟ ରେଲୱେର ଜଣେ ଏମ୍ପ୍ଲୟି, ଯେଉଁ ଶ୍ରମିକ କଂଗ୍ରେସର ମେମ୍ବର। ତ ଆମର ଦାବି ହେଉଛି NPSକୁ ଉଠେଇକି OPSକୁ ଅଣାଯାଉ। ଆମେ ଏତେ ବର୍ଷ ଚାକିରି କରିବୁ, ତାପରେ ରିଟାୟାରମେଣ୍ଟ ହେଲା ପରେ ତ ଆମେମାନେ କରିବୁ କ'ଣ? ତ ଆମେ ଖାଲି ହାତରେ ଯିବୁ। ଆଜିକାଲି ଆପଣ ଦେଖୁଛନ୍ତି ପରିବାରରେ ବୁଢ଼ା ବୁଢ଼ୀମାନଙ୍କୁ କେମିତି ପିଲାମାନେ ପଚାରୁଛନ୍ତି।
ତ ଆମମାନଙ୍କ ଭବିଷ୍ୟତ କ'ଣ?
ସେମାନେ ଯେତେବେଳେ ପୁଣି ଆମ ଷ୍ଟେଜକୁ ଆସିବେ, ସିଏ ବି କହିବେ ଯେ ଆମ ପୂର୍ବରୁ ଯୋଉ ଟ୍ରେଡ୍ ୟୁନିୟନ ଥିଲା ସେମାନେ କେତେ ବୋକା ଥିଲେ, ମାନେ ଏମାନେ ସବୁ ଜାଣିକିରି କିଛି କରୁନାହାନ୍ତି।
ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ ଯେ ଆମକୁ ପେନସନ୍ ଦିଆଯାଉ, କିଛି ଗୋଟେ ସୁରକ୍ଷିତ ଦିଆଯାଉ, ଯେଉଁଟାକି ଆମେ ଭବିଷ୍ୟତରେ ଯେ ଆମ ଲାଇଫଟା ସୁରକ୍ଷିତ ଆମେ ରହିପାରିବୁ।
ଆମେ ଆଜି ସେଇଥିପାଇଁକା ମୁଁ ତାପରେ ଅଳ୍ପ ଟିକେ ଆଲୋଚନା କରୁଛି ଏନପିଏସ୍ ଆଉ ଓପିଏସ୍ ଉପରେ।
ସେଇଟା ହେଉଛି ଆମମାନଙ୍କର ଦାବି। ହେଇଛି ତ, କିନ୍ତୁ
କ'ଣ ଆର ମେରିଟ୍ ଆଉ ଡିମେରିଟ୍ ଅଛି। ଓପିଏସ୍ ଗୋଟେ ଜିନିଷ, ଗୋଟେ ଲୋକର ରିଟାୟାରମେଣ୍ଟ ହେଲା ପରେ 20-30 ବର୍ଷ ଚାକିରି କଲା ପରେ ସେ ଯେତେବେଳେ ରିଟାୟାରମେଣ୍ଟ ହେଇକି ଘରକୁ ଯାଉଥିଲା, ତାକୁ ଗୋଟେ ଆମାଉଣ୍ଟ ଦିଆଯାଉଥିଲା ପେନସନ, ଯୋଉଟା ହଉଥିଲା ଫ୍ୟାମିଲି ପେନସନ।
ଆମେ ଗୋଟେ ଗୋଟେ ଜିନିଷ ଦାବି ରଖୁଛୁ, ସେମାନେ ଗୋଟେ ଗୋଟେ ଜିନିଷ ଆମକୁ ଦେଉଛନ୍ତି। କିନ୍ତୁ ଆମର ଦାବି ହେଉଛି ଆପଣ ଏନ୍ପିଏସ୍ଟା ଉଠେଇକି ପେନସନ୍ ସ୍କିମ୍ କରନ୍ତୁ। ସେଇଟା ଓଲ୍ଡ ପେନସନ୍ ସ୍କିମ୍ଟା ପୁଣି ଆମ ରିଟର୍ଣ୍ଣ ଅଣାଯାଉ।
ଫ୍ୟାମିଲି ପେନସନ ଏଇଆ, ସେ ନିଜେ ଯେପର୍ଯ୍ୟନ୍ତ ବଞ୍ଚିଛି ପେନସନ ପାଇବ, ଯେତେବେଳେ ସେ ଏକ୍ସପାୟାର କରିଗଲା ତାର ଯୋଉ ଡିପେଣ୍ଡେଣ୍ଟ, ସେମାନେ ଡିପେଣ୍ଡେଣ୍ଟ ମତଲବ ତାର ମିସେସ୍ ହଉ ତା ସ୍ପାଉସ୍ ମାନେ ସବୁ ପାଇବେ।
ସେଇଟା ଆମେ ଏମିତି ଦାବି କରିବୁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଶୁଣିବ।
ଅଖ ବନ୍ଦ ଚକ ବନ୍ଦ କରିବୁ।
ଅଖ ବନ୍ଦ ଚକ ବନ୍ଦ, ଆମ ଦାବି ଆମେ ନେଇକି ହିଁ ରହିବୁ।
ଆମର ଯୋଉ ପେନସନ ପାଇଁ ଯୋଉ ପଇସା କଟୁଥିଲା ସେଟା ପେନସନ ଗଭର୍ଣ୍ଣମେଣ୍ଟ ପାଉନଥିଲା।
ମୁଁ ପଞ୍ଚଲତା ଦାସ, ଇଷ୍ଟକୋଷ୍ଟ ରେଲୱେର କର୍ମଚାରୀ।
ଯୋଉ ଦେଲ 10% 15% ଦେଲ, ରିଟାୟାରମେଣ୍ଟ ପରେ ଆମେ ଯୋଉ ପଇସା ପାଇବା ତାର ଇନକମ୍ ଟ୍ୟାକ୍ସ ନାହିଁ।
ମୁଁ ଶ୍ରମିକ କଂଗ୍ରେସ ତରଫରୁ ଆମର ଆଜି ଆନ୍ଦୋଳନ ଚାଲିଛି ଏଠି, ଯେଉଁଟାକି ସ୍ପେଶିଆଲି ନ୍ୟୁ ପେନସନ୍ ପାଇଁକା।
ଇନକମ୍ ଟ୍ୟାକ୍ସ ଆମ ପେନସନ ଯୋଜନା ନାହିଁ। ଆମେ ଯୋଉ ପଇସା ପାଇଲେ ସିଧା ଘରକୁ ନେଇ ଆପଣଙ୍କର ଯାହା ପଇସା ପାଇଲ, ମନେକର ଆପଣଙ୍କର 5,000 ଟଙ୍କା ମିଳିଲା, 5,000 ଟଙ୍କାରୁ ଆପଣଙ୍କର 40% ତାଙ୍କ ପାଖରେ ରହିବ, 60% ସେମାନେ ପାଇଯିବେ।
ଓଲ୍ଡ ପେନସନ୍ ସମସ୍ତେ ପାଇକି ବହୁତ ଖୁସିରେ ଅଛନ୍ତି। ନ୍ୟୁ ପେନସନ୍ର ସିଷ୍ଟମ୍ ଆପଣ ମାନେ ଶୁଣିଲେ ମୁଣ୍ଡ ଖରାପ ହେବ, ଯେ କି ମାନେ ବାହାରେ ମାନେ ପରେ ଯେଉଁଟା ଆମେ ଏତେ ସୁନ୍ଦର ଇନକମ୍ ବର୍ତ୍ତମାନ କରୁଛୁ, ଆଫ୍ଟର ରିଟାୟାରମେଣ୍ଟ ଆମେ କ'ଣ କରିବୁ? ତ ପୁରା ମାନେ ସବୁ ପ୍ରକାର ସୁବିଧା ଆମର ଗଭର୍ଣ୍ଣମେଣ୍ଟ ନେଇଯାଉଛି।
60% ନେବେ, ଆପଣ ଘରକୁ ଯିବେ। କିନ୍ତୁ ଆଉ ଗୋଟେ ଜିନିଷ ଆର ଉପରେ ଟ୍ରିକି ଜିନିଷ ମନେ ରଖିଥାନ୍ତୁ, ଯୋଉ 60% ପଇସା ନେବେ ତାପରେ ଆପଣ ଇନକମ୍ ଟ୍ୟାକ୍ସ ଦେଲେ,
ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରିଛୁ ଯେ ଆମକୁ ଆମର ଯେଉଁ ଓଲ୍ଡ ପେନସନ୍ ଥିଲା ସେଇ ହିସାବରେ ଆମକୁ କିଛି ମିଳୁ।
ସବୁ ପଇସାକୁ ଆପଣ ଉଠେଇ ନେଇପାରିବେନି।
ସେଥିରେ କଣ ଅସୁବିଧା ହବ?
ପୁଣି ଆହୁରି ତାର ଗୋଟେ ଡିମେରିଟ୍, ଆପଣ ଟୋଟାଲ ଗୋଟେ ପଇସା ଗଲା, ପଇସା ଯିବା ପରେ ସେ ପଇସା ଆପଣ କୋଉଠି ନେଇକି ରଖିବେ ଆପଣ ଜାଣିନାହାନ୍ତି କି ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟ ବି ଜାଣିନି।
ଶୁଣନ୍ତୁ, ସେଥିରେ ତ ଅଧା ମାନେ ଆପଣ ନିଜେ ଜାଣୁଥିବେ, 40% ରଖୁଛି ଗଭର୍ଣ୍ଣମେଣ୍ଟ, 60% ଦେଉଛି ଏମ୍ପ୍ଲୟୀ ମାନଙ୍କୁ, 60% ମିଳୁଛି, 40% ଆମର ପଇସା, ଆମ ପଇସା ସେ ଗଭର୍ଣ୍ଣମେଣ୍ଟ ରଖୁଛି, ତାଙ୍କ ହିସାବରେ ସେ ଆମକୁ ଦେବେ।
କିନ୍ତୁ ତାଙ୍କର ଗୋଟେ ହାତରେ ସେମାନେ କହୁଛନ୍ତି ଯେ ମୁଁ ନେଇ ପଇସା ନେଇକିରି ଆମର 4 ଖଣ୍ଡ ସଂସ୍ଥା ଅଛି, ସେ ସଂସ୍ଥା ଭିତରେ ଦିଆହବ, ଜଷ୍ଟ ଲାଇକ୍ LIC ଭଳିଆ, ଆମର ପ୍ରୁଡେନ୍ସିଆଲ, HDFC, ମାନେ ଏଇଭଳିଆ ଲାଇକ୍ ଇନ୍ସୁରାନ୍ସ କମ୍ପାନୀରେ ସେମାନେ ଇନଭେଷ୍ଟମେଣ୍ଟ କରିବେ।
ଆପଣ ନିଜେ ଚିନ୍ତା କରନ୍ତୁ, ଆମ ପଇସା ସିଏ କ'ଣ ପାଇଁ ରଖିବେ? ଆମର କ'ଣ କୌଣସି ଅଧିକାର ନାହିଁ? ଆମେ ପରିଶ୍ରମ କରିବୁ ଏତେ ବର୍ଷ, କିନ୍ତୁ ତାର ଅଧିକାର ନେବ କିଏ? ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ଆମର ଶ୍ରମିକ କଂଗ୍ରେସ ତରଫରୁ ଆମେ ଆଜି ଆନ୍ଦୋଳନ କରିଛୁ ଯେ କି ଆମେ ଫୁଲ୍ ପେନସନ୍ ପାଇବା ପାଇଁ।
ସେ ସମୟରେ ଯଦି କମ୍ପାନୀ ଗ୍ରୋ କରିଥିବ ତାହେଲେ ଆପଣ ସେ ଅନୁସାରେ ପାଇବେ, ଯଦି ଗ୍ରୋ ନ କରିଥିବ, ଯଦି ଆପଣ
ଧନ୍ୟବାଦ।
ବସ୍ତିଆ
ପଇସା ଉପରେ ବି ଆପଣ ଗ୍ୟାରେଣ୍ଟି ଦେଇପାରିବେନି। ଏଇଟା ସବୁଠୁ ଗୋଟେ ଜିନିଷ।
ସ୍ନେହଲତା ବସ୍ତିଆ,
ତାପରେ ନେକ୍ସଟ ଓପିନିଅନକୁ ଆସନ୍ତୁ ଯେ ଆପଣଙ୍କର ନିଜ ପଇସା ଯଦି ଆପଣ ଏସବୁ ତାହେଲେ କାହାକୁ କଣ କହିବେ?
ସ୍ନେହଲତା ବସ୍ତିଆ, ଇଷ୍ଟକୋଷ୍ଟ ରେଲୱେ। ମୁଁ ଏନ୍ପିଏସ୍ରେ ସର୍ଭିସ୍ କରୁଛି।
କେହି ବି ନାହାନ୍ତି। ବର୍ତ୍ତମାନ କହିବା ପାଇଁକା ବହୁତ ଦୂରରେ ଅଛି।
ଆମର ଆଜିର ଦାବି, ମୁଖ୍ୟ ଦାବି ହେଲା ନ୍ୟୁ ପେନସନ୍କୁ ରଦ୍ଦ କରି ଆମକୁ ଓଲ୍ଡ ପେନସନ୍ ଲାଗୁ କରିବା।
ବର୍ତ୍ତମାନ ଦେଖନ୍ତୁ, ଆଉ ନେକ୍ସଟ ଇଲେକ୍ସନ ଆଉ 5-6 ମାସ ଭିତରେ ଗଭର୍ଣ୍ଣମେଣ୍ଟର ଇଲେକ୍ସନ ହବ। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଯଦି ଏଇ ଗଭର୍ଣ୍ଣମେଣ୍ଟ ଥରେ ଫର୍ମେସନ ହେଇଗଲା ପରେ ଆପଣ ଯେତେ ମୁଣ୍ଡ ବାଡ଼େଇଲେ ବି ଆପଣଙ୍କ କଥା ଆଉ ଶୁଣା ହବନି, କିଛି ଆଉ ଶୁଣା ହେଇପାରିବନି।
ତେଣୁ ଓଲ୍ଡ ପେନସନ୍ର ଆମମାନଙ୍କର ମୁଖ୍ୟ ଦାବି।
ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତମାନେ ବି ଯାଇ କୁହନ୍ତୁ, ସବୁ ସାଙ୍ଗ ଫାଙ୍ଗ ଯେଉଁମାନେ ଅଛନ୍ତି ଏନପିଏସ୍କୁ ଆଗାମୀ ଦିନରେ ପୁଣି ବଡ଼ ରାଲି ହେବ, ଆଉ 2-3ଟା ରାଲି ହେବ, ଆପଣ ସେଥିରେ ସପୋର୍ଟ କରନ୍ତୁ।
ନ୍ୟୁ ପେନସନ୍ରେ ଆମେ ରହିଲାରୁ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେତିକି କାଟି ନେଉଛି, ଭବିଷ୍ୟତରେ ଆମକୁ ମିଳିବ କି ନାହିଁ ତାହା ମଧ୍ୟ ଆମେ ସିଓର ନୁହେଁ। ତେଣୁ ଆମର ଏଇ ଯେଉଁ ଆଜିର ଆମର ଆନ୍ଦୋଳନ ଚାଲିଛି, ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ତାପରେ ଆମେ ଆମର ଅଖ ଆଉ ଚକ ବନ୍ଦ କରିବୁ।
ସପୋର୍ଟ କଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ ହେଲା ପରେ ଯିବ। ଯଦି ଆପଣମାନେ ନିଜେ ଆଗକୁ ନ ଆସିବେ ଆଉ ତାପରେ ତ କିଛି କରିହେବନି। ତାପରେ ଭଗବାନଙ୍କୁ ଦୁହାଇ ଦେଇକି ୟୁନିୟନକୁ କହିବେ ଟ୍ରେଡ୍ ୟୁନିୟନ କିଛି କଲାନି, ଏଥର କିଛି କରିହେବନି।
ଏହା ଉଗ୍ର ରୂପ ଧାରଣ କରିବ। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଏ ଦାବିକୁ ଗ୍ରହଣ କରିନିଅନ୍ତୁ।
ତେଣୁକରି ମୁଁ ତ ଯାହା ଆଜି ଅଳ୍ପ ସମୟ ଅଛି ମୁଁ କହିଦେଉଛି, ଆଗରୁ ତ ବହୁତ କିଛି କହିବାର ଅଛି।
ମୁଁ ହେଉଛି ଇଷ୍ଟକୋଷ୍ଟ ରେଲୱେ
ନିରଞ୍ଜନ ମିଶ୍ର, ରାୟ ବାବୁ, ପାତ୍ର ବାବୁ,
ଶ୍ରମିକ କଂଗ୍ରେସର ସେଣ୍ଟ୍ରାଲ ଅଫିସ ବିୟରର INTUCର ମେମ୍ବର।
ହଁ, ଭିତରକୁ ଆସ ଆସ, ମୁଁ ଯାଉଛି, ବାହାର ଗେଟ୍ ପାଖରେ ଠିଆ ହେଇଥିଲି, ଯାଉଛି।
आपका प्रिय नेता Branch secretary, NFA working committee member Sanjay sir,
ଆଜି ଆମର ମେନ୍ ଜିଷ୍ଟ ରହୁଛି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ କିନା ଗୋଟେ ଓଲ୍ଡ ପେନସନ୍ ସ୍କିମ୍ ଯେଉଁଟା ଥିଲା, ସେଇଟାକୁ ଆବୋଲିସନ୍ କରିବା ପରେ ନା ଆଉ ଗୋଟେ NPS new pension scheme କରିଛି, ଯେଉଁଟାରେ କି ଏମ୍ପ୍ଲୟି ମାନେ ବହୁତ ସଫର ରହୁଛନ୍ତି।
ऐसा ही मंचेश्वर का ब्रांच सेक्रेटरी सेनापति जी, सबको ईस्ट कोस्ट रेलवे श्रमिक कांग्रेस की तरफ से मैं हार्दिक नमस्कार कर रहा हूं। आज इस लड़ाई
ଆଉ ସେଇଟାକୁ ଜବରଦସ୍ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ଉପରେ ମାଡ଼ି ଦେଉଛି।
मेन मुद्दा हम लोग का होता है एनपीएस टू ओपीएस।
ତାପରେ ରିଟାୟାରମେଣ୍ଟ ହେଲା
मैं प्रफुल्ल दास में काम करता हूँ खुर्दा रोड में, वो भी सेटलमेंट में काम करता हूँ।
ପରେ ଗଭର୍ଣ୍ଣମେଣ୍ଟରୁ ଯେଉଁମାନେ ପେନସନ୍ ପାଆନ୍ତି, ଗ୍ରାଚୁଇଟି ପାଆନ୍ତି,
मेरे सामने में एनपीएस रिटायर हो रहे हैं, मैं देख रहा हूँ उनका क्या मिल रहा क्या नहीं मिल रहा।
ତାରି ଉପରେ ବହୁତ ଡିସ୍କସନ୍ ହେଲା ପରେ, ବହୁତ କାଲକୁଲେସନ୍ ହେଲା ପରେ ବର୍ତ୍ତମାନ ଦେଖାହେଉଛି ଯେ ଆଗରୁ ଗୋଟେ ଲୋକ ରିଟାୟାର୍ଡ଼ ହେଲା ପରେ ସେ ତାର କିନା ପଇସା, ପେନସନ୍ ପଇସା ନେଇକି ଘରକୁ ଯାଉଥିଲା।
एक एनपीएस का बारे में आप देखेंगे तो पूरा एक किताब निकलेगा। बेनिफिट्स एंड जो भी है उनका जो किताब निकलेगा, किसी को एक्चुअली इसका बारे में पूरा पता नहीं है।
ଏବେ ଯେଉଁଟା ରିଟାୟାରମେଣ୍ଟ ହେବ, ବହୁତ କମ୍ ପଇସା ପାଉଛି, ଆଉ ସେ ପଇସା ଉପରେ ବି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି।
ये जो स्टडी करने के लिए आपको कम से कम 10-15 दिन लगेगा, क्या बेनिफिट है क्या बेनिफिट नहीं है।
ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଆ ଭିତରେ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ସେଟା ଲୋକଲୋଚନକୁ ଡିଟେଲ୍ ଆଣୁନାହାନ୍ତି।
अब इसका बारे में पूरा जब से पैदा हुआ एनपीएस आज तक एक एक दिन का हिस्ट्री आपका प्रिय जीएस जो हम लोग यहाँ पर बैठे हुए हैं उनका दिमाग में पूरा रखे हैं।
ଆଉ ଆମେ ଏଇଥିପାଇଁକା ସମସ୍ତେ ଗତକାଲି ଆମେ ଦିଲ୍ଲୀରେ ଅଲ୍ ଓଭର ଇଣ୍ଡିଆର 20ଟା ଟ୍ରେଡ୍ ୟୁନିୟନ୍ ବାଲା ସମସ୍ତେ ରାଜି କରିଛନ୍ତି, ସମସ୍ତେ ଏଜିଟେସନ୍ କରିଛନ୍ତି ଯେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ।
अभी हम लोग सबको ही नॉलेज है वही एनपीएस ओपीएस का बाद में बेनिफिट्स क्या है क्या लॉस है, लेकिन उनका एक एक दिन का जो 14 साल का वनवास का जो है उनका एक एक दिन का एक एक पैसा उनका कंप्यूटर में रखे हैं।
ଓଲ୍ଡ ପେନସନ୍ ଲାଗୁ ହେଲା ମାନେ ଏମ୍ପ୍ଲୟି ମାନେ କାହିଁକିନା ଏଇ ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଉପରେ ରଖୁଛନ୍ତି, ସେମାନେ ଦିନ ରାତି 24 ଘଣ୍ଟା ତାଙ୍କର ମାନେ ଯେତିକି ସମୟ ରେଲୱେ ଗୋଟେ ଅର୍ଗାନାଇଜେସନ୍, ତା ଉପରେ ସେମାନେ ଗୋଟେ ଗୋଟେ ଏମ୍ପ୍ଲୟି, ମାନେ ସେ ଯେତିକି ସମୟ ଦେଇ ଦେଇକି ଯାଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ରେଲୱେକୁ, ସେତିକି ସମୟ ତାଙ୍କ ଫ୍ୟାମିଲି ଉପରେ ଦିଅନ୍ତିନି।
वो सब अच्छा से आपको बताएंगे इनका क्या क्या प्रॉब्लम है।
ଆଉ ସେମାନେ ଯଦି ରିଟାୟାର୍ଡ଼ ହେଲା ପରେ ଖାଲି ହସ୍ତରେ ଫେରିକି ଯିବେ, ତ ଅଟୋମେଟିକ୍ ସେମାନଙ୍କର ମନ ବି ଦୁଃଖ ହେବ, କାମ କରିବାର ସ୍ପୃହା ବି କମିଯିବ, ସବୁ ପ୍ରକାର ଜିନିଷ ଆରମ୍ଭ ହେବ।
विजय मच्छर का एनपीएस का आगे हम लोग कॉइल लगाए थे, थोड़ा सा उठ गया, कुछ कुछ हम लोग को मिला, उसमें संतुष्ट नहीं हुए हैं।
ତା ଆଉ ଗୋଟେ ଗଭର୍ଣ୍ଣମେଣ୍ଟକୁ ନା କରାହେଉଛି ଯେ ବର୍ତ୍ତମାନ ସେଫ୍ଟି କାଟାଗୋରୀରେ ପର୍ଟିକୁଲାର ମୁଁ ରେଲୱେ ତରଫରୁ କହୁଛି, ସେଫ୍ଟି କାଟାଗୋରୀରେ ବର୍ତ୍ତମାନ ଲୋକମାନଙ୍କୁ ଯେଉଁମାନେ କର୍ଟେଲମେଣ୍ଟ କରାହେଉଛି ସେଇଟାକୁ କରା ନଯାଉ, ଆଉ ସେଇଠି ପ୍ରାଇଭେଟ୍ ଲୋକଙ୍କୁ ଦିଆ ନଯାଉ।
उसके बाद हीट मारे हैं, हीट मारने के बाद और थोड़ा सा कुछ मिला है। अभी डॉक्टर एम राजौरिया जी ने और हम लोग का यहाँ का नेता रमेश भाई ने, ये लोग सब विचार किए हैं, ये कोयल और हीट यहाँ पर काम नहीं करेगा, इसको एक बार धुआं छोड़ के एक ही बार सबको उड़ाना पड़ेगा।
ପ୍ରାଇଭେଟ୍ ଏଜେନ୍ସିକୁ ଦେଲେ କ'ଣ ସେମାନେ ରେସ୍ପନ୍ସିବ୍ ହେବେ? ସେଫ୍ଟି କାଟାଗୋରୀ ପର୍ଟିକୁଲାରଲି ସେଫ୍ଟି କାଟାଗୋରୀଟାକୁ, ସେଫ୍ଟି କାଟାଗୋରୀରେ ବର୍ତ୍ତମାନ ଲୋକମାନଙ୍କୁ ସେଇଠି ରେଗୁଲାର ଲୋକଙ୍କୁ ଦିଆଯାଉ, ଆଉ ପ୍ରାଇଭେଟ୍ ଲୋକଙ୍କ ହାତରେ କିନା ଦେଖି ନିଆଯାଉ।
इसीलिए एक डेट फिक्स किए हैं। 10 तारीख ऑल इंडिया में मांग करना शुरू किए थे।
ଆଉ ଷ୍ଟାଫ୍ ସେଫ୍ଟି କାଟାଗୋରୀରୁ ସେଠିକାର ଷ୍ଟାଫ୍ କର୍ଟେଲମେଣ୍ଟ କରନ୍ତୁ।
कल खुर्दा रोड भी हुआ था, संबलपुर, विशाखापट्टनम, शाम को मंचेश्वर भी हुआ था।
ବର୍ତ୍ତମାନ ବହୁତ ସରେଣ୍ଡର କରିଦେଉଛନ୍ତି ପୋଷ୍ଟକୁ। ତେଣୁକରି ତା ଉପରେ କିନା ଗଭର୍ଣ୍ଣମେଣ୍ଟକୁ କୁହାହଉ, ରେଳକୁ କୁହାହଉ, ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି ଆମକୁ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆ ଉପରେ ତୀକ୍ଷ୍ଣ ନଜର ରଖ।
सब जगह में सक्सेस हुआ है। आज आप लोग का इस पावन धरती पर